ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ଦିଲ୍ଲୀରେ ଦୁଇଦିନିଆ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମ୍ମିଳନୀ ବସୁଛି। ଏଥିରେ ସବୁ ରାଜ୍ୟର ନିର୍ବାଚନ ଅଧିକାରୀ ଯୋଗଦେବେ। ଆଗାମୀ ଲୋକସଭା ନିର୍ବାଚନ ସହିତ କିଛି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ସମ୍ମିଳନୀରେ ଆଲୋଚନା କରାଯିବ। ବିଶେଷକରି ନିର୍ବାଚନ ପ୍ରସ୍ତୁତି ନେଇ ସମ୍ମିଳନୀରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ମୁଖ୍ୟ ନିର୍ବାଚନ କମିଶନ ଆଲୋଚନା କରିବେ। ଭୋଟର ଲିଷ୍ଟ, ଇଆର୍ଓ ନେଟ୍, ମତଦାନ କେନ୍ଦ୍ରର ବ୍ୟବସ୍ଥା, ଇଭିଏମ୍, ଭିଭିପାଟ୍ ବ୍ୟବସ୍ଥା, ସୁରକ୍ଷା, ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ମତଦାନ ସମ୍ପର୍କିତ ଶିକ୍ଷା, ବଜେଟ୍ ଆଦି ପ୍ରସଙ୍ଗରେ ସମ୍ମିଳନୀରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀର ରାମଲୀଲା ମଇଦାନରେ ଆଜିଠୁ ବିଜେପିର ଦୁଇଦିନିଆ ଜାତୀୟ ପରିଷଦ ବୈଠକ। ଏହି ବୈଠକରେ ଦେଶର ବିଭିନ୍ନ ରାଜ୍ୟରୁ ହଜାର ହଜାର କର୍ମକର୍ତ୍ତା ଯୋଗଦେବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ଉଦ୍ଘାଟନ ଅବସରରେ ସେ ଉପସ୍ଥିତ ରହିବେ ଏବଂ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଯାପନୀ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। 2019 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ କର୍ମକର୍ତ୍ତାଙ୍କୁ ଉଭୟ ମୋଦି ଏବଂ ଶାହା ବିଜୟର ମନ୍ତ୍ର ଦେବେ। ବୈଠକରେ ରାଜନୈତିକ, ସୁରକ୍ଷା ଏବଂ ଆର୍ଥିକ ପ୍ରସ୍ତାବ ଗୃହୀତ ହେବାର ବି ସମ୍ଭାବନା ରହିଛି। ସେହିପରି ଓବିସି ଆୟୋଗ, ତିନି ତଲାକ, ସଂରକ୍ଷଣ ପ୍ରସଙ୍ଗ ସହିତ ବିରୋଧୀଙ୍କୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଉପରେ ବି ବ୍ୟାପକ ଭାବରେ ଆଲୋଚନା ହେବ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ନୂଆଦିଲ୍ଲୀ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ବିଧାନସଭା ନିର୍ବାଚନରେ ଦଳ କାହିଁକି ହାରିଲା, ଲୋକଙ୍କ ପାଖକୁ କିଭଳି ପହଞ୍ଚିବେ କର୍ମୀ ଏବଂ ମିଶନ 2019କୁ କିଭଳି ସଫଳ କରାଯିବ, ଏମିତି ଅନେକ ଗୁଡ଼ାଏ ପ୍ରସଙ୍ଗ ରହିଛି ଯାହା ଉପରେ ଆଲୋଚନା ହେବ। ଗୁରୁମନ୍ତ୍ର ଦେବେ, ବିଜୟର ମନ୍ତ୍ର ଦେବେ ମୋଦି ଏବଂ ଶାହା। କିଛି ସମୟର ଅପେକ୍ଷା ରହିଛି, 4ଟାରେ ଆରମ୍ଭ ହେବ। ଧୀରେ ଧୀରେ କର୍ମୀ ବି ପହଞ୍ଚିଲେଣି। କଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ଜାଗୃତି, ଯେଉଁଭଳି ଭାବେ ତିନୋଟି ରାଜ୍ୟରେ ବିଜେପିର ବିପର୍ଯ୍ୟୟ ଘଟିଲା ସେ ନେଇ ଏ ମହା ଅଧିବେଶନ କରାଯାଉଛି କହିଲେ ଚଳିବ। ଯେଉଁଭଳି ଭାବେ ନିର୍ବାଚନ ମଧ୍ୟ ଆଗକୁ ରହିଛି, 2019 ସାଧାରଣ ନିର୍ବାଚନ, ତାକୁ ମଧ୍ୟ ଆଖି ଆଗରେ ରଖି ଏଇ ମହା ଅଧିବେଶନ କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ମହା ଅଧିବେଶନରୁ ହିଁ 2019 ସାଧାରଣ ନିର୍ବାଚନର ଶଙ୍ଖନାଦ କରାଯିବ ବୋଲି ଏହା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବେ ଜାଗୃତି, ଯେଉଁଭଳି ଭାବେ ଜାତୀୟ ମହା ଅଧିବେଶନ ଚାଲିଛି ବିଜେପିର, ଏହା ଦୁଇ ଦିନର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନରେ ବିଜେପି ଅଧ୍ୟକ୍ଷ ଅମିତ ଶାହା ଉଦ୍ବୋଧନ ଦେଇ ଏହାର ଉଦ୍ଘାଟନ କରିବେ ଅପରାହ୍ନ 4ଟା ବେଳକୁ ଏବଂ ଏଥିପାଇଁ ଏଇ ଯୋଉ ଚାଲିଛି ମହା ଅଧିବେଶନ, ଏଥିପାଇଁ 12,000ରୁ ଅଧିକ ଲୋକ ପ୍ରତିନିଧି ଏବଂ କର୍ମୀମାନେ ଏଠାରେ ଯୋଗ ଦେଇ ସାରିଲେଣି।
सभी काउंटर्स पर मेरा एक निवेदन है, जो एक्स एमएलए या एक्स एमपी सभी काउंटर्स वाले ध्यान करें, एक्स एमएलए या एक्स एमपी अपनी आईडी कार्ड दिखाएं तो उनका रजिस्ट्रेशन कीजिए।
ଆମେ ବର୍ତ୍ତମାନ ଅଛୁ ନୂଆଦିଲ୍ଲୀର ରାମଲୀଲା ମଇଦାନରେ। ସେଠାରେ ଧୀରେ ଧୀରେ କର୍ମୀମାନେ ସମସ୍ତେ ଯୋଗ ଦେଲେଣି। ଅପରାହ୍ନ 4ଟା ବେଳୁ ଏଠାରେ ଏଇ ସଭାର ଆରମ୍ଭ ହେବ। ମୁଖ୍ୟତଃ ଆଜେଣ୍ଡା ରହିଛି ଏଇ ମହା ଅଧିବେଶନର 4ଟି ପ୍ରସ୍ତାବ ପାରିତ କରାଯିବାର ରହିଛି।
सभी एक्स एमएलए एक्स एमपी का रजिस्ट्रेशन कीजिए।
ମୁଖ୍ୟତଃ 2ଟି ପ୍ରସ୍ତାବ ବିଷୟରେ ଆଜି ଆଲୋଚନା କରାଯିବାକୁ ଥିବାବେଳେ ଆସନ୍ତାକାଲି 2ଟି ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ସେଇଭଳି ଦେଖିବାକୁ ଗଲେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ସହ ଏଇ ମହାଅଧିବେଶନର ଉଦଯାପନୀ ହେବ। ସେଇଭଳି କହିବାକୁ ଗଲେ ଜାଗୃତି, ଯେଉଁଭଳି ଭାବେ ଆପଣ କହୁଥିଲେ ତିନୋଟି ରାଜ୍ୟରେ ଯେଉଁଭଳି ଭାବେ ବିଜେପିର ବିପର୍ଯ୍ୟୟ ଘଟିଛି, ତାକୁ ନେଇ କିଭଳି ଭାବେ ଯୋଜନା କରାଯିବ, କିଭଳି ଭାବେ ପୁଣି ଥରେ ଲୋକମାନଙ୍କ ଆସ୍ଥାକୁ ଭାଜନ କରିପାରିବେ ବିଜେପି।
ଲିପିକା, ଅପରପକ୍ଷରେ ଆମେ ଯଦି ଦେଖିବା ତାହେଲେ ଆଞ୍ଚଳିକ ଦଳମାନେ ତାଙ୍କର ପ୍ରଭାବ ବିସ୍ତାର କରୁଛନ୍ତି। କଂଗ୍ରେସ କୋଉଠି ନା କୋଉଠି ଗଠବନ୍ଧନ ପାଇଁ ପ୍ରୟାସ ଆରମ୍ଭ କରିଛି। ତାରି ଭିତରେ ଏମାନଙ୍କୁ କିଭଳି କାଉଣ୍ଟର କରାଯିବ ତାକୁ ନେଇ ବି ଷ୍ଟ୍ରାଟେଜି ତିଆରି କରାଯିବ ବିଜେପି ପକ୍ଷରୁ। ଏ ଦିଗଟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଜାଗୃତି, ଯେଉଁଭଳି ଭାବେ ଏବେ ବିରୋଧୀମାନେ ମହାମେଣ୍ଟ କରିବାକୁ ଗଲେଣି, ସମସ୍ତ ଆଞ୍ଚଳିକ ଦଳ ସହ କଂଗ୍ରେସ ମିଶି ଏବେ ବିଜେପିକୁ କିଭଳି ଭାବେ ଟାର୍ଗେଟ କରିବ ସେ ନେଇ ତାଙ୍କର ଯେଉଁଭଳି ଭାବେ ପ୍ରସ୍ତୁତି ଚାଲୁଛି, ତେବେ ବିଜେପି ପକ୍ଷରୁ 2019 ସାଧାରଣ ନିର୍ବାଚନ ପକ୍ଷରୁ ଏଇ ଯୋଉ ଜାତୀୟ ମହାଅଧିବେଶନ କରାଯାଉଛି, ନିଶ୍ଚୟ ଭାବେ ଏଥିରେ ଆଲୋଚନା କରାଯିବ କିଭଳି ଭାବେ ବିଜେପି କଂଗ୍ରେସ ମହାମେଣ୍ଟ କରୁଥିବା ବେଳେ କିଭଳି ଭାବେ ତାଙ୍କୁ ଟାର୍ଗେଟ କରାଯିବ ଏବଂ ତାଙ୍କ ଟାର୍ଗେଟକୁ ସାମ୍ନା କରିବ କିଭଳି ଭାବେ ବିଜେପି, ସେ ନେଇ ଆଲୋଚନା କରାଯିବ, ବିଚାର ବିମର୍ଶ କରାଯିବ।
तमिलनाडु में किट भिजवाइए, तमिलनाडु में किट भिजवाइए। मैं टेंट वाले जो भी बंधु यहाँ पर हैं, टेंट वाले जो भी बंधु यहाँ पर हैं, उनसे कह रहा हूं सभी काउंटर पर कुर्सी नहीं है, जहां पर नहीं है वहां भिजवाइए। तमिलनाडु पंजाब पर कुर्सी भिजवाइए,
ଅମିତ ଶାହା ଆଜି ଅପରାହ୍ନରେ ଯେଉଁ ଉଦ୍ବୋଧନ ଦେବେ ସେଥିରେ କର୍ମୀମାନଙ୍କୁ ଉତ୍ସାହିତ କରିବେ ଏବଂ ଗୁରୁମନ୍ତ୍ର ଫୁଙ୍କିବେ, ଯେଉଁଭଳି ଭାବେ କିଭଳି ଭାବେ ବିଜେପି ପୁଣି ଥରେ ତାଙ୍କର ପ୍ରଭାବ ବିସ୍ତାର କରିପାରିବ ଏବଂ ନିର୍ବାଚନରେ କିଭଳି ଭାବେ ବିଜେପି ଭଲ କରିବ, ସେଥିପାଇଁ ବିଭିନ୍ନ ଦେଶର ସମସ୍ତ ଜିଲ୍ଲାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜାଗୃତି, ପ୍ରଥମ ଥର ପାଇଁ ସମସ୍ତ ଦେଶର ସମସ୍ତ ଜିଲ୍ଲାରୁ କର୍ମୀମାନେ ଆସିକି ଏଠାରେ ପହଞ୍ଚିଛନ୍ତି।
तमिलनाडु पंजाब पर कुर्सी भिजवाइए।
ଜିଲ୍ଲା ସ୍ତରରୁ ବୁଥ ସ୍ତରରୁ କିଭଳି ଭାବେ ବିଜେପିକୁ ସୁଦୃଢ଼ କରାଯିବ ଏବଂ ଲୋକମାନଙ୍କ ପାଖରେ ବିଜେପି କିଭଳି ଭାବେ ପହଞ୍ଚି ପାରିବ, ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ।
ଲିପିକା, ଯଦି ଜିଲ୍ଲା ସ୍ତରରୁ ବୁଥ ସ୍ତରରୁ କର୍ମୀ ଆସିଛନ୍ତି, ତାମାନେ ଯାହା ହୋମୱାର୍କ ଦିଆଯାଇଥିଲା ତାକୁ ବି ନିଆଯିବ, ହିସାବ ନିକାଶ ବି କରାଯିବ ଏବଂ ସ୍ଥିତିର କଣ ଗ୍ରାଉଣ୍ଡ ରିଆଲିଟି ରହୁଛି, କଣ ସମୀକ୍ଷା କରାଯାଉଛି ତା ଉପରେ ବି ନଜର ରହିବ।
ନିଶ୍ଚିତ ଭାବେ ଜାଗୃତି, ଯେହେତୁ ଏହା ବୁଥ ସ୍ତରରୁ ଜିଲ୍ଲା ସ୍ତରରୁ ହେଉଛି, ଜିଲ୍ଲା ସ୍ତରରୁ 10 ଜଣିଆ ପ୍ରତିନିଧିମାନେ ଏଠାକୁ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ଏବଂ ଅମିତ ଶାହଙ୍କ ଅଭିଭାଷଣ ଶୁଣିବେ ଏବଂ ତାକୁ ନେଇ ଜିଲ୍ଲାରେ କର୍ମୀମାନଙ୍କ ନିକଟରେ କିଭଳି ଭାବେ ପହଞ୍ଚେଇ ପାରିବେ ଏବଂ ବିଜେପିକୁ କିଭଳି ଭାବେ ସୁଦୃଢ଼ କରାଯାଇପାରିବ ଜିଲ୍ଲାର ବୁଥ ସ୍ତରରୁ, ତାହା ନିଶ୍ଚୟ ଭାବେ ତୃଣମୂଳ ସ୍ତରରୁ କିଭଳି ଭାବେ ବିଜେପିକୁ ସୁଦୃଢ଼ କରାଯିବ ତାହା ନିଶ୍ଚୟ ଭାବେ ଚେଷ୍ଟା କରାଯିବ। ଏବଂ ଗୁରୁମନ୍ତ୍ର ଦେବେ ଅମିତ ଶାହ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଲିପିକା। ଇଏ ଥିଲା ପ୍ରତିନିଧି ଲିପିକା ମହାନ୍ତ, ଆପଣମାନଙ୍କୁ ରାମଲୀଳା ମଇଦାନ ପାଖରୁ ଅପଡେଟ୍ ଦେଉଥିଲେ। ବିଜେପିର ଦୁଇଦିନିଆ ଜାତୀୟ ପରିଷଦ ବୈଠକ ଆରମ୍ଭ ହେବ ଆଜି ଅପରାହ୍ନ 4ଟାରେ। ପ୍ରଥମ ଦିନରେ ଅମିତ ଶାହା ଆସିବେ ଏବଂ ଉଦ୍ବୋଧନ ଦେବେ। ଆସନ୍ତାକାଲି ମୋଦି ଆସିବେ ଏବଂ ସେ ମଧ୍ୟ ବିଜୟର ଅଭିଭାଷଣ ରଖିବେ, ବିଜୟର ମନ୍ତ୍ର ରଖିବେ ଏବଂ କ'ଣ ସବୁ ମୁଦ୍ଦା ରହୁଛି, କ'ଣ ସବୁ ପ୍ରସଙ୍ଗ ରହୁଛି, କ'ଣ ଆଲୋଚନା ହେଇପାରେ, ଏସବୁ ଉପରେ ଆମର ଟିକିନିଖି ନଜର ବି ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସିବିଆଇ ନିର୍ଦ୍ଦେଶକ ପଦରୁ ହଟିଲେ ଆଲୋକ ବର୍ମା। ସିଲେକ୍ଟ କମିଟି ବୈଠକରେ ନିଆଯାଇଛି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଲୋକ ବର୍ମାଙ୍କୁ ଅଗ୍ନିଶମ ଏବଂ ହୋମଗାର୍ଡ ବିଭାଗ ଡିଜି ଭାବରେ ବଦଳି କରାଯାଇଛି। ଗୋଟିଏ ଦିନ ପୂର୍ବରୁ ଆଲୋକ ବର୍ମାଙ୍କୁ ପୁନଃ ଅବସ୍ଥାପିତ କରିଥିଲେ ସୁପ୍ରିମକୋର୍ଟ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ 2 ଘଣ୍ଟା ଧରି ଚାଲିଥିଲା ବୈଠକ। ବୈଠକରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ପକ୍ଷରୁ ଜଷ୍ଟିସ୍ ସିକ୍ରି ଉପସ୍ଥିତ ଥିଲେ। ସେହିପରି ଲୋକସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାର୍ଗେ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଆଲୋକ ବର୍ମାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଉପରେ ଆଲୋଚନା ହୋଇଥିଲା। ଅଭିଯୋଗ ସାଂଘାତିକ ଥିବା ସିଲେକ୍ଟ କମିଟି ଜାଣିବାକୁ ପାଇଛି। ଆଉ 2-1 ଭୋଟରେ ଆଲୋକ ବର୍ମାଙ୍କୁ ପଦରୁ ହଟେଇ ଦିଆଯାଇଛି। ବୈଠକରେ ଆଲୋକଙ୍କ ବିରୁଦ୍ଧରେ ମତ ଦେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଜଷ୍ଟିସ୍ ସିକ୍ରି। ହେଲେ ମଲ୍ଲିକାର୍ଜୁନ ଖାର୍ଗେ ଏହାକୁ ବିରୋଧ କରିଥିଲେ। ସେପଟେ ନାଗେଶ୍ୱର ରାଓଙ୍କୁ ପୁଣି ଥରେ ଦାୟିତ୍ୱ ମିଳିଛି। ସିଭିସି ସୂତ୍ରରୁ ଏହା ଜଣାପଡ଼ିଛି। ଗତକାଲି ଦାୟିତ୍ୱ ଗ୍ରହଣ କରିବା ପରେ ନାଗେଶ୍ୱର ରାଓଙ୍କ ଦ୍ୱାରା ଜାରି ସମସ୍ତ ବଦଳି ଆଦେଶକୁ ବାତିଲ କରିଥିଲେ ଆଲୋକ ବର୍ମା। ଆଉ ସମସ୍ତଙ୍କୁ ସିବିଆଇ ମୁଖ୍ୟାଳୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ବନାମ ସିବିଆଇ ମାମଲାରେ ଦିଲ୍ଲୀ ହାଇକୋର୍ଟ ଆଜି ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ତାନାଙ୍କ ଆବେଦନ ଉପରେ ରାୟ ଶୁଣାଇବେ। ରାକେଶ ଅସ୍ତାନା ଏବଂ ଡିଏସ୍ପି ଦେବେନ୍ଦ୍ର କୁମାର ନିଜ ଉପରେ ଆସିଥିବା ମାମଲାକୁ ରଦ୍ଦ କରିବା ନେଇ ହାଇକୋର୍ଟରେ ଆବେଦନ କରିଥିଲେ। ରାକେଶ ଅସ୍ତାନାଙ୍କ ମାମଲାରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଗିରଫଦାରୀ ଉପରେ ରୋକ ଲଗାଇଥିଲେ। ହେଲେ ମାମଲାର ତଦନ୍ତ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ ଡିସେମ୍ବର 20 ତାରିଖରେ ହାଇକୋର୍ଟ ସିବିଆଇ, କେନ୍ଦ୍ର ସରକାର, ସିବିଆଇ ନିର୍ଦ୍ଦେଶକ ପଦରୁ ବିଦା ହୋଇଥିବା ଆଲୋକ ବର୍ମା, ରାକେଶ ଅସ୍ତାନା, ଡିଏସ୍ପି ଦେବେନ୍ଦ୍ର କୁମାର ଏବଂ ସଂଯୁକ୍ତ ନିର୍ଦ୍ଦେଶକ ଏ କେ ଶର୍ମାଙ୍କ ପକ୍ଷ ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ। 2019 ଲୋକସଭା ନିର୍ବାଚନରେ ଏକାଠି ଲଢ଼ିବେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି। ଦୁଇ ଦଳ ମଧ୍ୟରେ ମେଣ୍ଟ ହେବା ନିଶ୍ଚିତ। ଏନେଇ ଆସନ୍ତାକାଲି ବିଧିବଦ୍ଧ ଭାବରେ ଘୋଷଣା ହୋଇପାରେ। ମେଣ୍ଟ ନେଇ ଲକ୍ଷ୍ନୌରେ କାଲି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଏବଂ ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବେ। କିଛିଦିନ ତଳେ ମେଣ୍ଟ ନେଇ ଉଭୟ ନେତା ସୂଚନା ଦେଇଥିଲେ। ଏଭଳି ହେଲେ ଲୋକସଭା ନିର୍ବାଚନ ପୂର୍ବରୁ ୟୁପିରେ ବିଜେପି ପାଇଁ ଚିନ୍ତାର କାରଣ ହୋଇପାରେ ଏହି ମହାମେଣ୍ଟ। ସମୁଦାୟ 80ଟି ଆସନ ମଧ୍ୟରୁ ଉଭୟ ସମାଜବାଦୀ ପାର୍ଟି ଏବଂ ବିଏସ୍ପି 37ଟି ଲେଖାଏଁ ଆସନରେ ଲଢ଼ିବେ। 2ଟି ଆସନ ରାଷ୍ଟ୍ରୀୟ ଲୋକଦଳକୁ ଯିବ। କଂଗ୍ରେସକୁ ମଧ୍ୟ 2ଟି ସିଟ୍ ଦିଆଯିବ। କଂଗ୍ରେସକୁ ଆମେଠି ଏବଂ ରାୟବରେଲି ଆସନ ଛାଡ଼ାଯିବ ବୋଲି ଜଣାପଡ଼ିଛି। ଆଜି ଏନେଇ ଅଖିଳେଶ ଯାଦବ ଏବଂ ମାୟାବତୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଖୋର୍ଦ୍ଧା ମେହରମପୁରରେ ହାତୀ ଉପଦ୍ରବ। ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ। ଗାଁରେ ପଶି ହାତୀ କିଛି ଲୋକଙ୍କର ଘରର ପାଚେରୀ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ହାତୀ ଆକ୍ରମଣରେ ବସନ୍ତ ବଳବନ୍ତ ରାୟ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ହାତୀ ପାଚେରୀ ଭାଙ୍ଗିବା ସହିତ ଘରେ ପଶି ଧାନ ଚାଉଳ ଖାଇ ଦେଇଥିବା ବି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ଗାଁ ନିକଟରେ 10ରୁ ଅଧିକ ଛେଳିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଷାକ୍ତ ଫଳ ଖାଇବା ଦ୍ୱାରା ମୃତ୍ୟୁ ହୋଇଥିବା ଛେଳି ମାଲିକ କହିଛନ୍ତି। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଛେଳି ମଡ଼କ ଆଶଙ୍କା ବଢ଼ିଯାଇଛି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଛି। ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ ପରିଡ଼ାବାଦ ଗାଁରେ ଛାତରୁ ଖସି ଜନୈକ ରାଜମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ନାମ ଅଶୋକ ମଳିକ। ସେ ବାଉଁଶ ଖୁଣ୍ଟରେ ତିଆରି ଏକ ଭାରାରେ ଚଢ଼ି ଯୋଡ଼େଇ କାମ କରୁଥିବା ବେଳେ ତଳକୁ ଖସି ପଡ଼ି ସଂଜ୍ଞାହୀନ ହୋଇପଡ଼ିଥିଲେ। ତୁରନ୍ତ ଅଶୋକକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କୁଆଖିଆ ପୋଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ପୋଲିସ ଏ ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ବଜାରରେ ରାହାଜାନୀ କରୁଥିବା ଦୁଇ ଜଣ ଯୁବକ ସ୍ଥାନୀୟ ବାସିନ୍ଦାଙ୍କ ହାତରେ ଧରାପଡ଼ିଛନ୍ତି। ଜନୈକ ବ୍ୟବସାୟୀଙ୍କଠାରୁ ଛିନତାଇ ଉଦ୍ୟମ କରିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ିଲେ ଦୁର୍ବୃତ୍ତ। ଏମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ମୋବାଇଲ, ପର୍ସ ଜବତ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଧରାପଡ଼ିଥିବା ଦୁଇ ଦୁର୍ବୃତ୍ତ ପୁରୀ ବାସିଳି ସାହିର ବୋଲି ଜଣାପଡ଼ିଛି। ସାତଶଙ୍ଖ ଫାଣ୍ଡି ପୋଲିସ ଦୁର୍ବୃତ୍ତଙ୍କୁ ନେଇ ପଚରାଉଚରା ଜାରି ରଖିଛି। 5 ବର୍ଷ ପରେ ପୂରଣ ହୋଇଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକର ଫାଇଲିନ୍ କ୍ଷତିଗ୍ରସ୍ତଙ୍କର ଦାବି। ବାତ୍ୟା ନିରୋଧକ ଗୃହ ନିର୍ମାଣ ପାଇଁ ବଣ୍ଟାଯାଇଛି କାର୍ଯ୍ୟାଦେଶ। ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ 18 ଜଣ ହିତାଧିକାରୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। କୃଷ୍ଣପ୍ରସାଦ ବ୍ଲକର 8 ଜଣ, ବ୍ରହ୍ମଗିରି ବ୍ଲକର 10 ଜଣଙ୍କୁ ଦିଆଯାଇଛି କାର୍ଯ୍ୟାଦେଶ। ଅବଶିଷ୍ଟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟାଦେଶ ଦିଆଯିବ ବୋଲି କହିଛନ୍ତି ବିଧାୟକ। 2013 ମାର୍ଚ୍ଚରେ ଫାଇଲିନ୍ ବାତ୍ୟାରେ ପୁରୀ ଜିଲ୍ଲାର ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକରେ ଅଧିକାଂଶ କ୍ଷତିଗ୍ରସ୍ତ ହୋଇଥିଲା। ସେମାନଙ୍କୁ ବିଶ୍ୱ ବ୍ୟାଙ୍କ ସହାୟତାରେ ବାତ୍ୟା ନିରୋଧକ ଗୃହ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ବିଭିନ୍ନ କାରଣରୁ ଏହି ଅନୁଦାନ ପ୍ରଦାନ ନ ହୋଇ ଫେରିଯାଇଛି। ଏହା ପରଠାରୁ ଫାଇଲିନ୍ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଇଥିଲା।
ଫାଇଲିନ୍ କ୍ଷତିଗ୍ରସ୍ତ ଯେଉଁମାନେ ଥିଲେ ବେନିଫିସିଆରୀ, ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ କରାଯାଇଛି। ସେଇ ଗାଇଡ଼ଲାଇନ୍ ଅନୁସାରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଜିଠାରୁ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଲା। ଯଦି କିଛି ଆଇସୋଲେଟେଡ୍ ସମସ୍ୟା ଆସେ, ପରବର୍ତ୍ତୀ ସମୟରେ ବ୍ଲକ ପ୍ରଶାସନ ଏବଂ ନଚେତ୍ ଯଦି ବ୍ଲକ ପ୍ରଶାସନ ସମ୍ଭବ ନହେଲା, ଜିଲ୍ଲା ପ୍ରଶାସନ ଏକଥାକୁ ସମୀକ୍ଷା କରିକି ଫାଇନାଲ ଯେଉଁମାନେ ପାଇବା ଯୋଗ୍ୟ ହିତାଧିକାରୀ ତାଙ୍କୁ ବଣ୍ଟନ କରିବେ।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାରୁ 22 ଜଣ ଦାଦନ ନାବାଳକ ନାବାଳିକାଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଏମାନଙ୍କ ମଧ୍ୟରେ 15 ନାବାଳିକା, 7 ନାବାଳକ ଅଛନ୍ତି। ବୟସ ପାଖାପାଖି 8ରୁ 15 ବର୍ଷ ଭିତରେ। ମାଥିଲି ଥାନା ଅନ୍ତର୍ଗତ ମୋହଲପଦର ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ହେଉଥିବା ବେଳେ ଏମାନେ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ପିଲାଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରଶାସନିକ ପ୍ରସ୍ତୁତି। କନ୍ଧମାଳ ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସର ପାଳନ ବୈଠକ ହୋଇଯାଇଛି। ଏହି ବୈଠକରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଅଧ୍ୟକ୍ଷତା କରି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ସୁରୁଖୁରୁରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସ ପରେଡ୍ ଅନୁଷ୍ଠିତ ହେବ। ଏଥିରେ 34ଟି ଦଳ ଭାଗ ନେବେ। ଏହା ସହିତ କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହେବ ସରକାରୀ ବେସରକାରୀ ପ୍ରଜ୍ଞାପନ ମେଢ଼।
କାର୍ଯ୍ୟକ୍ରମ ପ୍ରଦର୍ଶିତ କରନ୍ତି। ତେଣୁ ଯଦି ଏଥର ଅନୁମତି ମାସ୍ ଡ୍ରିଲ୍ ବା ଆମର ସାଂସ୍କୃତିକ ବିଚିତ୍ରା କାର୍ଯ୍ୟ, ଏଇ କାର୍ଯ୍ୟକ୍ରମ ଶୃଙ୍ଖଳିତ କରିବା ପାଇଁ ଶାରୀରିକ ଶିକ୍ଷା ID orchestra running sheet guide.
ତେବେ ପ୍ରସ୍ତୁତି ବୈଠକ କେମିତି ହେଇଥିଲା ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଆମେ ଆପଣଙ୍କୁ କନ୍ଧମାଳ ପ୍ରଶାସନ ପକ୍ଷରୁ ଯେଉଁ ବୈଠକ ବସିଥିଲା ତାର ଚିତ୍ର ଦେଖାଉଛୁ। ଏ ପ୍ରସ୍ତୁତି ଏଇଥିପାଇଁ ହେଉଛି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସକୁ ଦୃଷ୍ଟି ଆଗରେ ରଖିକିରି କିଭଳି ସୁରୁଖୁରୁରେ ଏହାକୁ ସମାପନ କରାଯିବ ତାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ସମସ୍ତ ଅଧିକାରୀଙ୍କୁ ଡକା ହେଇଥିଲା। ବିଭିନ୍ନ ବିଭାଗର ଅଧିକାରୀ ଆସିଥିଲେ ଏବଂ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମକୁ କିଭଳି ସୁରୁଖୁରୁରେ ପାଳନ କରାଯିବ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି।
ଶିକ୍ଷା ID orchestra running sheet guide.
ତେବେ ଆମେ ଆପଣଙ୍କୁ କହି ରଖୁଛୁ, କନ୍ଧମାଳରେ ସାଧାରଣତନ୍ତ୍ର ଦିବସ ପାଳନ ହେବ ତାଙ୍କର ଯେଉଁ ଷ୍ଟାଡିୟମ ଅଛି ସେଠାରେ। ସେଇଥିପାଇଁ କିଭଳି ପ୍ରସ୍ତୁତି କରାଯାଇପାରେ, କିଭଳି ସୁରୁଖୁରୁରେ ଦିବସକୁ ପାଳନ କରାଯାଇପାରେ, ସେଇଥିପାଇଁ ବନ୍ଦୋବସ୍ତ କରାଯାଉଛି ଏବଂ ତାକୁ ଆଖି ଆଗରେ ରଖିକରି ବୈଠକ କରାଯାଉଛି।
ବିଭାଗୀୟ କାର୍ଯ୍ୟକ୍ରମ ପ୍ରଦର୍ଶିତ କରନ୍ତି। ତେଣୁ ଯଦି ମାସ୍ ଡ୍ରିଲ୍ ବା ଆମର ସାଂସ୍କୃତିକ ବିଚିତ୍ରା କାର୍ଯ୍ୟ, ଏଇ କାର୍ଯ୍ୟକ୍ରମ ଶୃଙ୍ଖଳିତ କରିବା ପାଇଁ ଶାରୀରିକ ଶିକ୍ଷା ID orchestra running sheet guide
ISRO ଅଧ୍ୟକ୍ଷଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଉଛି। ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସେଠାକୁ ନେଇଯାଉଛୁ।
December 2021 is the target. With this target we are working on the entire team in ISRO, the entire, huh?
This
The first unmanned mission target, because before launching the human in space with the same configuration, we will be launching a vehicle without man in the space, that we call unmanned mission.
Like that, we have planned two unmanned mission before putting. The first unmanned mission is targeted for December 2020. The second unmanned mission is planned for July 2021. Once we are completing these two activities, the manned mission will happen in 2021 December. This is the target we are setting. Definitely, why we have kept the target like that, in case some delays there, still we will be able to meet before the target set by our Honorable Prime Minister. Now, the entire team ISRO is now geared up to do this, make this target achieve. The entire team, whatever the Gaganyaan team, project team, and the Gaganyaan as our HSFC center team, whatever we formed, it is now full steam we are working. We are working, we are sure that we will be able to achieve the mission. Now, come back, not only Gaganyaan mission, ISRO is going to have a lot of other missions also, as all of you are aware. The total number of missions, what we plan for next year is 32 missions we are planning. Like what we had last year, 16, is a 32 mission we are planning. Out of this 32 mission, the 14 launch vehicle mission and 18 spacecraft mission. And the 14 launch vehicle mission, 8 PSLV, 2 GSLV, 2 Mark III. Then another 2 mission are SSLV. And SSLV, when we are talking, that I will come back slightly later. Now, regarding spacecraft, we have 3 microsat, 5 RISATs, 2 geo-imaging satellite.
ତେବେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାରୁ ଆପଣମାନେ ତାଜା ଚିତ୍ର ଦେଖୁଥିଲେ। ସାମ୍ବାଦିକ ସମ୍ମିଳନୀରୁ କ'ଣ ଅଭିଭାଷଣ ରହୁଛି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାହା ଆପଣମାନେ ଶୁଣୁଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆମ ଘରେ ଏଲ୍ଇଡି କାର୍ଯ୍ୟକ୍ରମର ଶୁଭାରମ୍ଭ। ସଚିବାଳୟରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 95 ଲକ୍ଷ ହିତାଧିକାରୀ ପାଇବେ ଏଲ୍ଇଡି ଲାଇଟ୍। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଏଲ୍ଇଡି ଲାଇଟ୍। ଆଗାମୀ ପିଠା କ୍ୟାମ୍ପରେ ହିତାଧିକାରୀମାନେ ଲାଭ ଉଠାଇ ପାରିବେ। ତେବେ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ଆସନ୍ତୁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ପାଖକୁ। ଅଜେଶ, ଏବେ ରାତି ବି ଚମକିବ ଦିନ ଭଳି, ଘରେ ଘରେ ବଣ୍ଟାଯିବ ଏଲ୍ଇଡି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସେଇ ଏଲ୍ଇଡି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ସଚିବାଳୟରେ। ମୁଖ୍ୟମନ୍ତ୍ରୀ ଆଜି ଏଇ ଯୋଜନାର ଭିଡ଼ିଓ କନଫରେନ୍ସ ଜରିଆରେ ଶୁଭାରମ୍ଭ କରିଛନ୍ତି। କାରଣ ଆମ ଘର ଏଲ୍ଇଡି ଯୋଜନାରେ ପାଖାପାଖି ରାଜ୍ୟର 95 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନର ପାଖାପାଖି 95 ଲକ୍ଷ ହିତାଧିକାରୀ ଏଥିରେ ରହିଛନ୍ତି। 87,000 ହିତାଧିକାରୀ ରହୁଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ନିକଟରେ ଯେଉଁ ଆରମ୍ଭ କରିଛନ୍ତି ଖାଦ୍ୟ ସୁରକ୍ଷା ଆଇନ, ସେଥିରେ ମଧ୍ୟ 8 ଲକ୍ଷ ହିତାଧିକାରୀ। ଏମିତି ମୋଟ 95 ଲକ୍ଷ ହିତାଧିକାରୀ ଏହି ଯୋଜନାର ଲାଭ ପାଇପାରିବେ। ସୋ ଆଗାମୀ ଜାନୁଆରୀ ମାସରେ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ପଞ୍ଚାୟତରୁ ପିଠା କ୍ୟାମ୍ପ କରାଯିବ, ସେହି ପିଠା କ୍ୟାମ୍ପରେ ପ୍ରତି ହିତାଧିକାରୀଙ୍କୁ ଏହି ଏଲ୍ଇଡି ବଲ୍ବ ବଣ୍ଟନ କରାଯିବ। ପ୍ରତି ପରିବାରକୁ ପାଖାପାଖି 4ଟି ଲେଖାଏଁ ଏଲ୍ଇଡି ବଲ୍ବ ବଣ୍ଟନ କରାଯିବ। ଏଥିପାଇଁ ରାଜ୍ୟ ସରକାର ପାଖାପାଖି 3 କୋଟି 80 ଲକ୍ଷ ବଲ୍ବ ମଧ୍ୟ କ୍ରୟ କରିଛନ୍ତି। କାରଣ ଯେଉଁମାନେ ବି ପିଠା କ୍ୟାମ୍ପରୁ ଲାଭ ନେଇପାରିବେ କିମ୍ବା ନ ନେଇପାରିବେ କିମ୍ବା ବଞ୍ଚିତ ରହିବେ, ସେମାନଙ୍କୁ ଯେଉଁ ସରକାରଙ୍କ ଯେଉଁ ଖାଦ୍ୟ ସାମଗ୍ରୀ ବଣ୍ଟନ କେନ୍ଦ୍ର ଯେଉଁ ରହିଛି ସରକାରଙ୍କର, ସେଇ କେନ୍ଦ୍ରରେ ଏମାନଙ୍କୁ ମଧ୍ୟ ବଣ୍ଟନ କରାଯିବ। ଏମିତି ମୋଟାମୋଟି ଭାବେ ସମସ୍ତଙ୍କୁ 95 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବାକୁ ସରକାର ଯୋଜନା କରିଛନ୍ତି। କାରଣ ଯେଭଳି ଭାବେ ଦେୟ ବଢୁଛି ବା ବିଲ୍ ଅଧିକ ବୃଦ୍ଧି ପାଉଛି, ତେଣୁ ଏହାକୁ ରଖି ସେ ବିଲ୍ କୁ ଅଧିକ କମ୍ କରିବା ପାଇଁ, ଯାହା ହିତାଧିକାରୀଙ୍କ ଉପରେ କମ୍ ଚାପ ସୃଷ୍ଟି କରିବା ପାଇଁ ଏଇଭଳି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ସହିତ ଭଲ ଉଜ୍ଜଳ ଲାଇଟ୍ ମଧ୍ୟ ଲୋକମାନେ ପାଇପାରିବେ ଏବଂ କମ୍ ପଇସା ମଧ୍ୟ ଦେଇପାରିବେ। ସେହି ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅବସରରେ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି। କାରଣ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ଘରେ ଏଲ୍ଇଡି ଯୋଜନାର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଯେଉଁ ଲୋକମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ସମସ୍ତେ ଏହି ଯୋଜନା ସାମିଲ ହୁଅନ୍ତୁ ଏବଂ ଲାଭ ଉଠାଇବା ପାଇଁ। ତେଣୁ ଖୁବ୍ ଶୀଘ୍ର ଏହି ଯୋଜନା ସମସ୍ତେ ମଧ୍ୟ ଲାଭ ଉଠାଇ ପାରିବେ। ଯେଉଁ ଆଗାମୀ 15 ତାରିଖରୁ 20 ତାରିଖ ପିଠା କ୍ୟାମ୍ପ ହେବ, ଏଥିରେ ମଧ୍ୟ ସେମାନେ ବଲ୍ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ସେମାନଙ୍କୁ ଆହ୍ୱାନ କରିଛନ୍ତି।
ତେବେ ସଚିବାଳୟରେ ଶୁଭାରମ୍ଭ ହେଲା ନୂଆ ଯୋଜନାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ତଳେ ଏହାର ଉଦ୍ଘାଟନ କରିଛନ୍ତି। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲା ପ୍ରତିନିଧି ଅଜେଶ ମଲ୍ଲିକ, ଆପଣମାନଙ୍କୁ ଆମ ଘରେ ଏଲ୍ଇଡି କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।